ଓଡ଼ିଶାର 13 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। 2 ଜଣଙ୍କୁ ବିଶିଷ୍ଟ ସେବା ଓ 11 ଜଣଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ମେଡାଲ। ଗୁଇନ୍ଦା ନିର୍ଦ୍ଦେଶକ ରାଧାକିଶନ ଶର୍ମା ଓ ଡେପୁଟି ସୁବେଦାର ବୁଦ୍ଧି ବାହାଦୁର ଥପ୍ପାଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ। ଓଡ଼ିଆ ଛାତ୍ର ଅନ୍ୱେଷ ଶୁଭମ ପ୍ରଧାନଙ୍କ ସହ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର 2021 ପାଇଁ ହୋଇଛନ୍ତି ମନୋନୀତ। ନରେନ୍ଦ୍ର ମୋଦି ପ୍ରଦାନ କରିବେ ପୁରସ୍କାର। ଅନ୍ୱେଷଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା ଆଉ ବନ୍ଧୁକ। ବିଦ୍ୟୁତ ସଂଯୋଗକୁ ବାଲେଶ୍ୱର କେଶପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ସଦର ଥାନାରେ ମାମଲା ରୁଜୁ। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଧରିବାକୁ ପୋଲିସର ଉଦ୍ୟମ। ଫେବୃଆରୀ 14ରୁ ଦ୍ୱିତୀୟ ଡୋଜ୍, ଜାନୁଆରୀ 16ରେ ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଆଜି ସମ୍ପୂର୍ଣ୍ଣ ହୋଇପାରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 1,92,000 ଟିକାକରଣ। ଏବଂ ରାମସେତୁର ଉତ୍ପତ୍ତି ସ୍ଥଳ କେଉଁଠି, ହେବ ଅଣ୍ଡର ୱାଟର ଅଧ୍ୟୟନ। କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। 48 କିଲୋମିଟର ସେତୁର ରିସର୍ଚ୍ଚ ପ୍ରୋଜେକ୍ଟକୁ ଅନୁମୋଦନ।